ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସ ଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସାତଟି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ 2557 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର ଜାରକା ଷ୍ଟାଡିୟମ, ଯୁବ ବିଜେଡି ପକ୍ଷରୁ ଜଗନ୍ନାଥ ଜୀଉ କଲେଜ ଛଡ଼େଇଧରା, ବିଜେଡି ପକ୍ଷରୁ ଚଣ୍ଡିଖୋଲ ନିକଟସ୍ଥ ଧର୍ମଶାଳା ଭବନ, ଗାର୍ଲସ ୱିଙ୍ଗସ୍ ପକ୍ଷରୁ କାୟମା କଲ୍ୟାଣ ମଣ୍ଡପ, ବିଜେଡି ପକ୍ଷରୁ ଓଡ଼ିଶା କଲ୍ୟାଣ ମଣ୍ଡପ ଓ ଗୋପାଳପୁର ଡାକବଙ୍ଗଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଆବାହକ ଓଡ଼ିଶା ମୋ ପରିବାର ଅରୂପ ପଟ୍ଟନାୟକ, ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାପତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶର ରାୟ, ରାଜ୍ୟ ଛାତ୍ର ସଭାପତି ବିଧାୟକ ବାଙ୍କିଦେବୀ ରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ସମେତ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳା ଭବନ ରକ୍ତ ଶିବିରରେ ସୁନ୍ଦୁରିଆ ପଞ୍ଚାୟତ ସଭାପତି ହେମନ୍ତ କୁମାର ଜେନା, ସ୍ୱାଗତ ଦାସ, ବ୍ଲକ ଯୁବ ଉପସଭାପତି ଦେବଜିତ ବେହୁରା, ସପ୍ତସାଗର ଦାସ, ଶେଖ ସାବିର, ବିଜୟ ଦାସ, ପିଣ୍ଟୁ ବିଶ୍ୱାଳ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Black Cat News Odia.